ଆସୁଛି ଖଣ୍ଡଗିରି ମେଳା। ଯାତ୍ରା ଦେଖିବାକୁ ଲାଗିବ ଲମ୍ବା ଲାଇନ୍। କିନ୍ତୁ ମେଳା ପୂର୍ବରୁ ମେଲୋଡି ପ୍ରେମୀକୁ ଲାଗିଛି ଝଟକା। ଏଥର ଅଶ୍ଳୀଳ ନାଚ ଉପରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ଗୀତ ବାଜିବ, ନାଚ ବି ହେବ, କିନ୍ତୁ କଷ୍ଟ୍ୟୁମ୍ ଉପରେ ଲାଗିଛି ଲିମିଟେସନ୍। ଏଥର ଅଶ୍ଳୀଳ ନାଚକୁ ଜଗିବ ଠେଙ୍ଗା। ବେଶୀ ରଙ୍ଗ ଦେଖାଇଲେ ଠେଙ୍ଗା ପୂଜା ହେଇ ରେଡି ହେଇକି ଅଛି। କମିଟି ଏବେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିଛନ୍ତି। ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଏକାମ୍ର ବିଧାୟକ ଅଦ୍ଭୁତ ପ୍ରୟାସ କରିଛନ୍ତି। ଅଶ୍ଳୀଳ ନୃତ୍ୟ କଲେ ଠେଙ୍ଗା ପାହାର ହେବ ବୋଲି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ବାରଭୂଜାଙ୍କ ନିକଟରେ ବାବୁ ସିଂ ସହଯୋଗୀଙ୍କ ସହ ଠେଙ୍ଗା ପୂଜା କରିଛନ୍ତି। ଉତ୍କଳ ମାଟିର ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ଠେଙ୍ଗା ଧରି ମଇଦାନକୁ ଓହ୍ଲାଇଛନ୍ତି ବାବୁ ସିଂ। ଯେଉଁମାନେ ଏହାକୁ ନଷ୍ଟ କରିବାକୁ ଚେଷ୍ଟା ବି କରିବେ, ସେଦିନ ସବୁକିଛି ଭୁଲିଯିବି ଆଉ ଜନନୀର ସମ୍ମାନ ରକ୍ଷା କରିବା ପାଇଁ ଠେଙ୍ଗା ଧରିବି ବୋଲି କହିଛନ୍ତି ବାବୁ ସିଂ। ସରକାରଙ୍କ ଗାଇଡଲାଇନକୁ ବେଖାତିର କରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ଠେଙ୍ଗା କଥା କହିବ ବୋଲି ବାବୁ ସିଂ କହିଛନ୍ତି। ଠେଙ୍ଗା ପୂଜା ସରିବା ପରେ ଏବେ ଖଣ୍ଡଗିରି ମେଳାକୁ ଅପେକ୍ଷା। ଯାତ୍ରା ପେଣ୍ଡାଲରେ କିଛି ବି ଉତ୍ପାତ କଲେ ଠେଙ୍ଗାରେ ବୃଷ୍ଟି ହେବ ବୋଲି ସେ କହିଛନ୍ତି। ସରକାର ଏବଂ କମିଟି ଅଶ୍ଳୀଳ ନାଚକୁ ବିରୋଧ କରିଛନ୍ତି, କିନ୍ତୁ କିଛି ଡ୍ୟାନ୍ସର ପେଣ୍ଡାଲରେ ନାଚିବେ ବୋଲି ଜିଦ୍ ଧରିଛନ୍ତି।
ଆମ ଐତିହ୍ୟକୁ ପରବର୍ତ୍ତୀ ପିଢ଼ିଙ୍କ ପାଖରେ ପହଞ୍ଚେଇବା ପାଇଁ, ଯେଉଁମାନେ ଆମ ଅତୀତର ଇତିହାସ, ଯେଉଁମାନଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ, ସେଇଭଳି ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଶ୍ରେଷ୍ଠ ନେତୃତ୍ୱ ମହାମେଘବାହନ ଐର ଖାରବେଳ। ତାଙ୍କର ଦକ୍ଷତା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ, ପ୍ରାୟ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର ହୋଇଥିଲା ଏବଂ ଓଡ଼ିଶା ସେତେବେଳେ କେତେବେଳେ କଳିଙ୍ଗ ହେଇଛି, କେତେବେଳେ ଉତ୍କଳ ହେଇଛି, କେତେବେଳେ ଉଡ୍ର ହେଇଛି। ଆଜି ସେଭଳି ନେତୃତ୍ୱ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ତାଙ୍କରି ନାମରେ ଆସନ୍ତା କାଲିଠାରୁ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାର ଐତିହ୍ୟକୁ ସମ୍ମାନ ଜଣାଇ, ଓଡ଼ିଶାର ଐତିହ୍ୟକୁ ଆଖି ଆଗରେ ରଖି, ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ସହିତ ଓଡ଼ିଶାର କଳା ସଂସ୍କୃତିକି ଘରେ ଘରେ ପହଞ୍ଚେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଏ କଳା ସଂସ୍କୃତିର ସର୍ବଶ୍ରେଷ୍ଠ ମହାନ ପୁରୁଷ ଐର ଖାରବେଳଙ୍କ ନାମରେ ଏକ ମହୋତ୍ସବ ଏଠି 3 ଦିନ ଧରି ଅନୁଷ୍ଠିତ ହେବ। ଏ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଖାଲି ଓଡ଼ିଶା ନୁହେଁ, ଏକ ଆନ୍ତର୍ଜାତିକ ମହୋତ୍ସବର ନାମ ଆମେ ମଧ୍ୟ ଦେଇଛୁ। ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ କଳା ସଂସ୍କୃତି ଏଠି ଆସିକି ପ୍ରଦର୍ଶନ କରିବେ। ଆମର ନୂତନ ପିଢ଼ି ବା ଆମର ପରବର୍ତ୍ତୀ ପିଢ଼ି ପାଇଁ ଏକ ସ୍ୱାଭିମାନର ମଞ୍ଚ ତିଆରି ହେବ ଏବଂ ଏ ମଞ୍ଚ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଶ୍ରେଷ୍ଠ ମଞ୍ଚ ହେବ ଏବଂ ଯେଉଁଥିପାଇଁ ଖାରବେଳ ଏଠି ତାଙ୍କର ସାମ୍ରାଜ୍ୟ ବିସ୍ତାରର ଲିପି ମଧ୍ୟ ଛାଡ଼ିଛନ୍ତି, ପଥରରେ ଖୋଦେଇ ମଧ୍ୟ କରିଛନ୍ତି ତାଙ୍କର କଥାକୁ, ସେ କଥାକୁ ମନେ ପକାଇବା ପାଇଁ ଆସନ୍ତା 3 ଦିନ, 5 ତାରିଖ, 6 ତାରିଖ, 7 ତାରିଖ, ଫେବୃଆରୀ 5, ଫେବୃଆରୀ 6, ଫେବୃଆରୀ 7, ଓଡ଼ିଶାର କଳା ସଂସ୍କୃତିକି ନେଇ ବିଭିନ୍ନ ନୃତ୍ୟ ଏଠି ପରିବେଷଣ କରାଯିବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯିବ ଏବଂ ଏଠି ବିଭିନ୍ନ ପ୍ରକାର, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ବହୁ ସଂଖ୍ୟାରେ ଦର୍ଶକ ଆସିବେ, ଏଠୁ କଳା ସଂସ୍କୃତି ଦେଖିବେ ଏବଂ ଏ ଏକ କଳା ସଂସ୍କୃତିର ପ୍ରଚାର ପ୍ରସାରର ମଞ୍ଚ ହେବ।
ତେବେ ଖଣ୍ଡଗିରିରେ ଏଥର ଯାତ୍ରା କ'ଣ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.